4ରେ ନଜରକୁ ଆସିବେ ଖିଲାଡ଼ି ଅକ୍ଷୟ କୁମାର ଓ ଭାଇଜାନ। ଧୁମ୍ ସିରିଜର ତିନୋଟି ସିକ୍ୱେଲକୁ ଦର୍ଶକ ପସନ୍ଦ କରିଛନ୍ତି। ପାର୍ଟ 1ରେ ଜନ୍ ଆବ୍ରାହମ ଓ ଅଭିଷେକ ବଚ୍ଚନ ନଜରକୁ ଆସିଥିଲେ। ସେକେଣ୍ଡ ଧୁମ୍ ମଚାଇଥିଲେ ହ୍ରିତିକ ରୋଶନ। ସିରିଜ 3ରେ ଦେଖିବାକୁ ମିଳିଥିଲା ମିଷ୍ଟର ପରଫେକ୍ଟକୁ। ଅଭିଷେକ ତିନି ସିରିଜରେ ଥିଲେ। ଆଉ ଏବେ ପାର୍ଟ 4କୁ ନେଇ ଚର୍ଚ୍ଚା ଜୋର ଧରିଛି। ଫ୍ୟାନମାନେ ମଧ୍ୟ ଅପେକ୍ଷା କରିଛନ୍ତି ଖିଲାଡୀ ଅକ୍ଷୟ କୁମାର ଓ ଭାଇଜାନଙ୍କର ଦମଦାର ଆକ୍ସନ ଦେଖିବାକୁ। ପୋଷ୍ଟରକୁ ଦେଖି ଫ୍ୟାନ ବି ଟ୍ୱିଟ୍ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଏବେ ଭାଇରାଲ ହେବାରେ ଲାଗିଛି। ସେୟାର ହୋଇଥିବା ଏକ ପୋଷ୍ଟରରେ ଅକ୍ଷୟ କୁମାର ଆକ୍ସନ ମୁଡରେ ନଜରକୁ ଆସିଛନ୍ତି। ଏହା ବି ସାମ୍ନାକୁ ଆସୁଛି, ଉଭୟ ଆକ୍ଟର ୟଶରାଜ ଫିଲ୍ମସର ବ୍ୟାନର ସହ ଭେଟିଛନ୍ତି। ଏହି ଖବର ଏବେ ସିନେ ଇଣ୍ଡଷ୍ଟ୍ରିରେ ଧୁମ୍ ମଚାଇଛି। ଏନେଇ ଷ୍ଟାରକାଷ୍ଟ ଓ ପ୍ରଯୋଜନା ସଂସ୍ଥା ତରଫରୁ କିଛି ସୂଚନା ମିଳିପାରି ନାହିଁ। ସୋସିଆଲ ମିଡିଆରେ କିନ୍ତୁ ଏହି ଖବର ଭାଇରାଲ ହେବାରେ ଲାଗିଛି। ଦମଦାର ଆକ୍ସନକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ୟଶରାଜ ଫିଲ୍ମସର ବ୍ୟାନର ଧୁମ୍ ସିରିଜ ବଲିଉଡର ସେକେଣ୍ଡ ଫ୍ରାଞ୍ଚାଇଜ ଯାହା ସବୁଠାରୁ ବଡ଼। ବକ୍ସ ଅଫିସରେ ବହୁ ସଫଳତା ହାସଲ କରିଛି। ଭାଇଜାନ କିନ୍ତୁ ଏବେ ରବି ତେଜାଙ୍କର ଖିଲାଡୀ ଫିଲ୍ମର ହିନ୍ଦୀ ରିମେକକୁ ନେଇ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଖିଲାଡୀ ଅକ୍ଷୟ କୁମାରଙ୍କର ଅପକମିଂ ମୁଭି ସୂର୍ଯ୍ୟବଂଶୀ ଫ୍ଲୋରକୁ ଆସିବାକୁ ପ୍ରସ୍ତୁତ ହେଉଛି। ପୂର୍ବ ମାର୍ଚ୍ଚରୁ ଅକ୍ଷୟ କୁମାରଙ୍କ ଫ୍ୟାନମାନେ ସୂର୍ଯ୍ୟବଂଶୀ ଫିଲ୍ମ ରିଲିଜକୁ ନେଇ ଅପେକ୍ଷାରେ ଅଛନ୍ତି। କୁହାଯାଉଛି 2021ରେ ଏହି ଫିଲ୍ମ ପ୍ରଥମ ଯାହା ଫ୍ଲୋରକୁ ଆସୁଛି। ଏହାଛଡ଼ା ବେଲ୍ ବଟମ୍ ଓ ଅତରଙ୍ଗୀ ଭଳି ଫିଲ୍ମ ଯାହା ଫ୍ଲୋରକୁ ଆସିବାକୁ ରେଡି ହେଉଛି।